ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ବିଶ୍ୱ ନିୟନ୍ତା କଳା ଠାକୁରଙ୍କର କେତେ ରୂପ! ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ବଡ଼ ଠାକୁର। ତେବେ ମହାପ୍ରଭୁଙ୍କ ସୁନାବେଶ ସମେତ 32 ଗୋଟି ବେଶର ପ୍ରଦର୍ଶନ ହେଉଛି ଗୋଟିଏ ସ୍ଥାନରେ। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଚାଲିଛି ଜଗନ୍ନାଥ ମହୋତ୍ସବ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଦ୍ୱିତୀୟ ବାରାଣସୀ ଭାବରେ ପରିଚିତ ସୁବର୍ଣ୍ଣପୁର। ଗତ 19 ତାରିଖରୁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ମହୋତ୍ସବ। ଏହା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ପ୍ରଭୁ ମାନବୀୟ ଲୀଳା କରନ୍ତି, ଯେଉଁ ଲୀଳା ସାକ୍ଷାତ କଳିହତ ସଂସାରକୁ ଶିକ୍ଷା ଦେବା ପାଇଁ, ଭକ୍ତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା ପାଇଁ ମହାପ୍ରଭୁ କାଳିଆ ସାଆନ୍ତ ଏଇ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ 32 ବେଶ ଧାରଣ କରି ଅବତୀର୍ଣ୍ଣିତ କରିଛନ୍ତି। ମହାପ୍ରଭୁ ସାକ୍ଷାତ ସୁବର୍ଣ୍ଣପୁରରେ ଶ୍ରୀକ୍ଷେତ୍ରରୁ ଚାଲି ଆସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଏଇ ଜାଗାରେ 32 ବେଶ, ଦୁର୍ଲଭ 32 ବେଶରେ ଭକ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ଦେଉଛନ୍ତି, ଯାହା ସୁବର୍ଣ୍ଣପୁରବାସୀ ସେ ମହାପ୍ରଭୁଙ୍କ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ସତରେ ସୁବର୍ଣ୍ଣପୁର ତୀର୍ଥ କ୍ଷେତ୍ର ପାଲଟି ଯାଇଛି। ସେମିତି ମହାପ୍ରଭୁଙ୍କର ଏଇ କ୍ଷେତ୍ର ଗୋଟିଏ ଛୋଟ କ୍ଷେତ୍ର ନୁହେଁ, ଯାହାକୁ ପାତାଳୀ କ୍ଷେତ୍ର କୁହାଯାଏ, ଯେଉଁଠି ପ୍ରଭୁ 144 ବର୍ଷ ଧରି ପାତାଳୀ ଲୀଳା କରିଛନ୍ତି। ଏହି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀ ସାକ୍ଷାତ ମହାପ୍ରଭୁଙ୍କର ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି, ତତ୍ସହିତ ଯଜ୍ଞ ଚାଲିଛନ୍ତି, ବିଷ୍ଣୁ ଶାନ୍ତି ମହାଯଜ୍ଞ, ଯେଉଁ ଯଜ୍ଞରେ ଅଗଣିତ ଭକ୍ତ ମଧ୍ୟ ମହାପ୍ରଭୁଙ୍କର କୃପାଲାଭ କରୁଛନ୍ତି। ତତ୍ସହିତ ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ଭଗବାନଙ୍କର ଦିବ୍ୟ ବେଶକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଏପଟେ ଅନ୍ୟ ଯଜ୍ଞ ଚାଲିଛନ୍ତି, ଘୃତ ଯଜ୍ଞ ଚାଲିଛନ୍ତି। ସତରେ ଯେମିତି ସୁବର୍ଣ୍ଣପୁର ଶ୍ରୀକ୍ଷେତ୍ର ପାଲଟି ଯାଇଛି। ସୁବର୍ଣ୍ଣପୁର ସତରେ ଯେମିତି ଶ୍ରୀକ୍ଷେତ୍ରର ଭାବକୁ ଆଦାନ ପ୍ରଦାନ ହେଉଛି। ଜଗନ୍ନାଥ ପ୍ରେମୀ ଭକ୍ତ ସତରେ ଜଗନ୍ନାଥଙ୍କୁ ଜାଣି, ଜଗନ୍ନାଥଙ୍କର ଭାବକୁ ଜାଣି, ଜଗନ୍ନାଥଙ୍କର ଭକ୍ତିକୁ ଜାଣି, ସତରେ ଭାବ ଆଉ ଭକ୍ତିର ଠାକୁର ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଭାବ ରହିଛି, ସେ ଭାବକୁ ବୁଝିପାରୁଛନ୍ତି ଜଗନ୍ନାଥ। ଆଜି ଏହି ଯଜ୍ଞ 19 ତାରିଖରୁ ଆରମ୍ଭ କରି ଯେଉଁ 25 ତାରିଖ ପର୍ଯ୍ୟନ୍ତ ଚାଲି ରହିଛି, ଅତି ସୁନ୍ଦର ଭାବରେ ହଜାର ହଜାର ଭକ୍ତ ଆସି ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ମହୋତ୍ସବରେ ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ, ନାମ ପ୍ରବଚନ, ସାଧୁ ସେବା ଓ ତ୍ରିବେଣୀ ସଙ୍ଗମରେ ସହି ସ୍ନାନ ସହିତ ଜଗନ୍ନାଥଙ୍କର 32 ବେଶ ପ୍ରଦର୍ଶନ ବେଶ ଆକର୍ଷିତ କରୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ।
ଜଗନ୍ନାଥ ମହୋତ୍ସବ ପ୍ରଭୁ ଜଗନ୍ନାଥଙ୍କର, ମାତା ସୁଭଦ୍ରାଙ୍କର, ବଳଭଦ୍ର ପ୍ରଭୁ ଠାକୁରଙ୍କର ଏ ଜଗନ୍ନାଥ ମହୋତ୍ସବ ଦୀର୍ଘ 7 ଦିନ ବ୍ୟାପୀ ଏଠି ସୁବର୍ଣ୍ଣପୁର ରାମେଶ୍ୱର ସଙ୍ଗମ ପାବନ ପୀଠରେ ପାଳନ କରାଯାଉଅଛି। ଆଜି ତାର ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ସେ 32 ବେଶ ପାଖରେ ବର୍ଷ ତମାମ ଯେଉଁ ପ୍ରଭୁ 32 ବେଶ ହୁଅନ୍ତି, ସେ 32 ବେଶ ପାଖରେ ସମସ୍ତ ଭକ୍ତ, ହଜାର ହଜାର ଭକ୍ତ ଆସି ନିଜକୁ ସମର୍ପିତ କରି ଭାବବିହ୍ୱଳ ହେଉଛନ୍ତି। ତା ସହିତ ବିଶ୍ୱ ଶାନ୍ତି ପାଇଁ ପଞ୍ଚକୁଣ୍ଡୀୟ ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି। ହଜାର ହଜାର ଭକ୍ତ ସେଠି ଯାଇ ପ୍ରସାଦ ସେବନ କରୁଛନ୍ତି। ପୁରୀରୁ ଆସିଥିବା ପଣ୍ଡାମାନଙ୍କ ଦ୍ୱାରା ଅବଢ଼ା ଏବଂ ଭୋଗ ନେଇ ସମସ୍ତେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଭାବବିହ୍ୱଳ ହେଇ କହୁଛନ୍ତି, ଏଇଭଳିଆ ମହୋତ୍ସବ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାକୁ ସାରା ରାଜ୍ୟରେ ଏବଂ ଆମର ଉତ୍ତର ପିଢ଼ିଙ୍କୁ ଦେବା ପାଇଁ ଇଏ ଆମର ଉଦ୍ଦେଶ୍ୟ। ଏହା ସହିତ ନାମଯଜ୍ଞ ଏବଂ ସାଧୁ ସନ୍ତଙ୍କର ସେବା କରିବାରେ ମଧ୍ୟ ପ୍ରଭୁଙ୍କୁ ଆମକୁ ସେ ସୁଯୋଗ ଦେଇଛନ୍ତି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଜଗନ୍ନାଥ ମହୋତ୍ସବ ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତିର କଥା, ଜଗନ୍ନାଥ ଚେତନାର କଥା, ଏଇଟା ସବୁ ଉତ୍ତର ପିଢ଼ିକୁ ଦେବାର ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଗୋଟିଏ ସ୍ଥାନରେ ଜଗନ୍ନାଥଙ୍କ ଦୁର୍ଲଭ ବେଶ ଦର୍ଶନ କରି ବେଶ ଖୁସି ଭକ୍ତ ଶ୍ରଦ୍ଧାଳୁ।
ପ୍ରଭୁଙ୍କ ବେଶ ସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହେଉଛି ପ୍ରବଳ ଜନସମାଗମ। ସାରା ସୁବର୍ଣ୍ଣପୁର ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସି ବି ପ୍ରଭୁଙ୍କ କୃପା ଲାଭ ସହିତ ଶ୍ରୀଜୀଉଙ୍କ ଅଲୌକିକ ଦର୍ଶନ କରି ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିଥିବା କହନ୍ତି ଭକ୍ତ।
ମାନେ ସୋନପୁର ହେଉଛି ଗୋଟେ ମନ୍ଦିର ମାଳିନୀ, ଆଉ ଜଗନ୍ନାଥ ମହୋତ୍ସବ ସୋନପୁର ଜିଲ୍ଲାରେ ପ୍ରଥମ ଥର ଲାଗି ହେଇଛେ, ଯେନ୍ଟାକି 19 ତାରିଖରୁ 25 ତାରିଖ ତକ ଇ ଯଜ୍ଞ ହେବା। 19 ତାରିଖରୁ କଳସ ଯାତ୍ରା ଆରମ୍ଭ ହେଲା, 20 ତାରିଖରୁ ଜଗନ୍ନାଥ ମହୋତ୍ସବ ଆରମ୍ଭ ହେଲା, ଯେନ୍ଟାକି ଜଗନ୍ନାଥଙ୍କର 32 ବେଶ, 32ଟା କାର୍ଯ୍ୟକର୍ତ୍ତା ବସୁଛନ୍। ବିଷ୍ଣୁ ଯଜ୍ଞ, ବିଷ୍ଣୁ ସହସ୍ରନାମ ପାଠ ହଉଛେ। ଇନେ ବିଶ୍ୱଶାନ୍ତି ମହାଯଜ୍ଞ ଲାଗି ଆମର ପଞ୍ଚକୁଣ୍ଡୀୟ ମହାଯଜ୍ଞ ହଉଛେ, ଅନ୍ନଯଜ୍ଞ ହଉଛେ, ସାଧୁ ସେବା ହଉଛେ। ଆମର ସବୁଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଚାଲିଛେ, ଭଜନ ଚାଲିଛେ, ପ୍ରବଚନ ଚାଲିଛେ, ବହୁତ ଭକ୍ତଙ୍କର ସମାଗମ ଇନେ ହଉଛେ। ଆମେ ସୋନପୁରବାସୀ ଗୋଟେ ସୁଯୋଗ ପାଇଛୁ ଯେ ଜଗନ୍ନାଥଙ୍କର ସେବା କରବା ଲାଗି, ଆଉ ଭକ୍ତମାନେ ଙ୍କୁ ମାନେ ବିଭିନ୍ନ ଭକ୍ତ ବିଭିନ୍ନ ଆଡ଼ୁ ଆସିକିରି ଯେନ୍ ବସବାର୍ ଲାଗି ଗୋଟେ ସୁଯୋଗ ପାଇପାରିଛନ୍, ସେଥିଲାଗି ଆଜ୍ଞା ଆମେ ବହୁତ ମାନେ ଖୁସି ଅନୁଭବ କରୁଛୁ।
ତା ସହିତ ସାଧୁସନ୍ଥଙ୍କ ସାନ୍ନିଧ୍ୟ ପାଇଁ ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁମାନେ।